ପୃଥିବୀ ପାଇଁ ବିପଦ ପ୍ଲାଷ୍ଟିକ୍। 91% ପ୍ଲାଷ୍ଟିକ୍ ମାତ୍ର ଥରେ ବ୍ୟବହାର ହୁଏ। 99% ପ୍ଲାଷ୍ଟିକ୍ ଜଳବାୟୁ ପରିବର୍ତ୍ତନର କାରଣ ହୁଏ। ସାମୁଦ୍ରିକ ଜୀବମାନଙ୍କ ପାଇଁ ପ୍ଲାଷ୍ଟିକ୍ ହୋଇଛି ବିପଦର କାରଣ। ପ୍ଲାଷ୍ଟିକ୍ ପାଇଁ ଏକ ଚତୁର୍ଥାଂଶ ମାଛ ବିପଦରେ। ପ୍ଲାଷ୍ଟିକ୍ ପାଇଁ ବର୍ଷକୁ 10 ଲକ୍ଷ ସାମୁଦ୍ରିକ ପକ୍ଷୀ ପ୍ରାଣ ହରାଉଛନ୍ତି। ଏବେ ଆମ ଖାଇବା ଥାଳିକୁ ଆସିଗଲାଣି ପ୍ଲାଷ୍ଟିକ୍। ଆମେ ପିଉଥିବା ପାଣି ଭିତରେ ମଧ୍ୟ ପଶିଲାଣି ପ୍ଲାଷ୍ଟିକ୍। 83% ଟ୍ୟାପ୍ ପାଣିରେ ରହିଛି ପ୍ଲାଷ୍ଟିକ୍ କଣିକା। ବାୟୁ ପ୍ରଦୂଷଣ ଯୋଗୁଁ ଆମ ପ୍ରଶ୍ୱାସରେ ପ୍ଲାଷ୍ଟିକ୍ କଣିକା ଯାଉଛି। ତଥାପି ପ୍ରତି ମିନିଟ୍ରେ ବିକ୍ରି ହେଉଛି 3 କୋଟି ପ୍ଲାଷ୍ଟିକ୍ ବ୍ୟାଗ୍ ଓ ବୋତଲ। ଏବେ ନ ସୁଧୁରିଲେ ପୃଥିବୀ ପ୍ଲାଷ୍ଟିକ୍ ପାହାଡ଼ରେ ପରିଣତ ହୋଇଯିବ। ପୃଥିବୀକୁ ବଞ୍ଚାଇବା ପାଇଁ ଚାଲନ୍ତୁ ଶପଥ ନେବା, ପରିବର୍ତ୍ତନ ହେବା, ନୂଆ ପୃଥିବୀ ଗଢ଼ିବା।
ଆଜ୍ଞା ନମସ୍କାର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହି ସ୍ୱର୍ଗଠାରୁ ଗରୀୟସୀ ଜନ୍ମଭୂମି, ସବୁଜ ସୁନ୍ଦର ପୃଥିବୀ ତାର ସକଳ ରସ ପ୍ରଦାନ କରି ଆମମାନଙ୍କୁ ବଞ୍ଚିବା ବଢ଼ିବାରେ ସାହାଯ୍ୟ କରିଥାନ୍ତି। ତେଣୁ ସିଏ ଜଣେ ମା। ତାଙ୍କୁ ସବୁ ଦିଗରୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେମାନେ ସତତ ଚେଷ୍ଟିତ ହେବା ଉଚିତ। କରୋନାରେ ଆତଙ୍କିତ ଭୟଭୀତ ସମାଜ ଏବେ ଭୁଲି ଯାଇଛି ଯେଉଁ ପ୍ଲାଷ୍ଟିକ୍ ବା ପଲିଥିନ୍ ପ୍ରଦୂଷଣ ଜରିଆରେ ପୃଥିବୀ କିଭଳି ଭାବରେ ଆବର୍ଜନାମୟ ହେଇକି ରହିଛି। ତେଣୁ ଆସନ୍ତୁ, ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ନିଜ ନିଜର ସମ୍ମୁଖସ୍ଥ ରାସ୍ତାକୁ ପରିଚ୍ଛନ୍ନ ପରିଷ୍କାର କଲେ ଯେମିତି ସମଗ୍ର ଗ୍ରାମ ପରିବେଶ ନିର୍ମଳ ହେଇଯାଏ, ସେମିତି ବ୍ୟକ୍ତିଗତ ଭାବରେ ଆମେ ଏଇ ପଲିଥିନ୍ ମୁକ୍ତି ଆନ୍ଦୋଳନରେ ନିଜକୁ ସାମିଲ କରିବା, ଏକ ସବୁଜ ସୁନ୍ଦର ସରସ ଆନନ୍ଦମୟ ପୃଥିବୀର ପରିକଳ୍ପନାରେ ସାମିଲ ହେବା। ଆଜିଠାରୁ ଶପଥ ନେବା ଏହିଭଳି ଭାବରେ। ମୁଁ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଆଇନତଃ ନିଷିଦ୍ଧ ହୋଇଥିବା ପ୍ଲାଷ୍ଟିକ୍ ବା ପଲିଥିନ୍କୁ ଆଜିଠାରୁ ଆଦୌ ବ୍ୟବହାର କରିବି ନାହିଁ। ମୋ ପରିବାର ଓ ପରିଜନମାନଙ୍କୁ ଏଥିରୁ ନିବୃତ୍ତ କରାଇବି ଏବଂ ଏକ ପ୍ରଦୂଷଣ ମୁକ୍ତ ସବୁଜ ସୁନ୍ଦର ପୃଥିବୀ ଗଠନରେ ସହାୟକ ହେବି। ଜୟ ଜଗନ୍ନାଥ।